ବରଗଡ଼ ଜିଲ୍ଲା ଗାଇସିଲେଟ ବ୍ଲକର ଫିରିଙ୍ଗିମାଲା ପଞ୍ଚାୟତର ଫିରିଙ୍ଗିମାଲା ଗ୍ରାମର ଶ୍ରୀମତୀ ବୃନ୍ଦାବତୀ ଦଶନା ଦୀର୍ଘ ଦିନରୁ ତାଙ୍କ ଝାଟିମାଟି କୁଡ଼ିଆ ଘରେ ରହିଆସୁଥିଲେ। ଗତକାଲି ବିଳମ୍ବିତ ରାତିରେ ତାଙ୍କ ଘରେ ନିଆଁ ଲାଗିଯିବାରୁ ତାଙ୍କ ଗୃହପାଳିତ ପଶୁ ନିଆଁରେ ପୋଡ଼ି ମୃତ୍ୟୁବରଣ କରିଛନ୍ତି। ଆଉ ଚାରୋଟି ଛେଳି ନିଆଁରେ ପୋଡ଼ି ଆଘାତ ହୋଇଛନ୍ତି। ତେବେ ଆଘାତ ଛେଳିକୁ ଗାଇସିଲେଟ ବ୍ଲକର ପଶୁ ଚିକିତ୍ସକ ଚିକିତ୍ସା କରୁଛନ୍ତି। ଘଟଣାସ୍ଥଳରେ ଗାଇସିଲେଟ ବ୍ଲକର ଆର୍ଆଇ ତଦନ୍ତ କରୁଥିଲେ। ଶ୍ରୀ ହରି ଦଂଶନାଙ୍କର 2 ପ୍ୟାକେଟ୍ ଚାଉଳ, 5 ପ୍ୟାକେଟ୍ ଧାନ ଏବଂ ଆସବାବପତ୍ର ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଆନୁମାନିକ ଛେଳିର ଦାମ 90,000 ଉର୍ଦ୍ଧ୍ୱ ମୂଲ୍ୟ ହେବ ବୋଲି ଅନୁମାନ କରାଯାଉଛି। ତେବେ ଶ୍ରୀହରିଙ୍କ ସ୍ତ୍ରୀ ବୃନ୍ଦାବତୀଙ୍କର ଶରୀର 60% ନିଆଁରେ ପୋଡ଼ି ହୋଇଯାଇଛି। ତାଙ୍କୁ ଆମ୍ବୁଲାନ୍ସ ଯୋଗେ ପଦ୍ମପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି।
ଆପଣଙ୍କର ପରିଚୟ?
ଆରମରେ ଆର୍ ସେ ତମ ଗରିବ ଲୋକଟା ସବୁ ଘର ଦ୍ୱାର ପୋଡ଼ି ଛେଳି ମେଳି ପୋଡ଼ିଯାଇଛେ। ଆରୁ ସେନ ସାହୁ ଆରୁ ସେ ଯେକରି ଦମକଳ ଆସି ଲିଭେଇଛନ୍। ଆରୁ ବହୁତ ଅସୁବିଧା ଗାଁ ଆସିବି କହିଲୁ ଯାହା ଦେଖିଛୁ।
କେତେ କ୍ଷତି ହେଇଛି ତାକୁ?
କ୍ଷତି ବହୁତ, 8 ପଟ 9 ପଟ ମରିଛନ୍ ଆରୁ 12 ପଟ ଯିବେ ଆଶା କମ୍।
ଖବର ପାଇ ନିଆଁକୁ ଲିଭାଇବା ପାଇଁ ଗାଇସିଲେଟର ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ପରେ ଖବର ପାଇ ଫିରିଙ୍ଗିମାଲାର ସରପଞ୍ଚ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ଏକ ମାସର ରାସନ, ଆଉ କିଛି ଟଙ୍କା ଏବଂ ବସ୍ତ୍ର ସହାୟତା ପ୍ରଦାନ କରିଛନ୍ତି।
ଆପଣଙ୍କର ନାଁ?
ସୁରେନ୍ଦ୍ର ରଂସନା, ସୁରେନ୍ଦ୍ର ରସନା। ମୁଇଁ ବେରାଡ଼େ ଗୋଟେ ଗୁହାଲଟେ ବନେଇଥିଲି ଯେ ରହିଥିଲୁ, ମୋର୍ ମା ବୁଆ ସମସ୍ତେ ଶୋଇଥିଲେ। ଆରୁ ରାତି ଯେ ଅଁରା ଟିକେ ହତା ଉମେଇଦିନ ହତା କରିଥିଲେ ଯେ ସେଟା ଉଠିଗଲା ଯେ ଆଜ୍ଞା, ସବୁ ଘର ପୋଡ଼ିଗଲା। ଛେଲ୍ ମୋର୍ ଯେତେ ଥିଲେ ସବୁ ପୋଡ଼ି ଯାଇଛନ୍। ହଁ ଆଜ୍ଞା, 8 ପଟ ଖଣ୍ଡେ ମରିଯାଇଛନ୍ ଆରୁ 12 ପଟ ପୁଟ ପୁଟ କରିଛନ୍। ସେଟା ବଞ୍ଚିବାର ପାବା ସେ ଆଜ୍ଞା।
କାଣା ଦାବି ରଖୁଛ?
ଦାବି ବେଲେ ଆଜ୍ଞା, ଘର ଘୁରା ଗୋଟେ ଦେଲେ ଆରୁ ଏଇ କ୍ଷତିପୂରଣ ସବୁ ଦେଲେ ଆଜ୍ଞା, ତେକେ ମରୁଡ଼ି ହେଇଯାଏ ଆଜ୍ଞା। ଆର୍ କାଣା ତୁମକୁ ମାଗମି?
ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।